88ତମ ଓଡ଼ିଶା ଦିବସ ସମାରୋହରେ ପାଳିତ ହୋଇଯାଇଛି ମନ ମୋହିଲା ଓଡ଼ିଆ ସଂସ୍କୃତି ଭରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକରେ ଝଲସିଲା ସମସ୍ତ ପ୍ରତିମୂର୍ତ୍ତି ଓ କାର୍ଯ୍ୟାଳୟ କୋଠା। ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ଶହୀଦ ସ୍ମୃତି ଭବନରେ ସନ୍ଧ୍ୟାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୃତି ଶିକ୍ଷକ ଭାବେ 2017ରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ବର୍ତ୍ତମାନର କଟକ ବୋର୍ଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଶତପଥୀ, ତ୍ରିଶୂଳପୁରର ପ୍ରଧାନ ଶିକ୍ଷୟିତ୍ରୀ ଝୁରନ୍‌ବାଳା ଖୁଣ୍ଟିଆଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆର୍ଥିକ ପୁରସ୍କାର 25,000 ଟଙ୍କାର ଚେକ୍ ସହ ସାଲ୍ ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ମୁଁ ଅଶୋକ କୁମାର ଶତପଥୀ, ପୂର୍ବତନ ସହକାରୀ ବିଜ୍ଞାନ ଶିକ୍ଷକ, ଜିଲ୍ଲା ସ୍କୁଲ ଭଦ୍ରକ, ବର୍ତ୍ତମାନ ଡେପୁଟେସନରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଜିଲ୍ଲା ସ୍କୁଲରେ ମୁଁ ଯେଉଁ ଦୀର୍ଘ 22 ବର୍ଷ ଧରି ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବିଦ୍ୟାଳୟର ଉନ୍ନତିକରଣ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା, ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ମୋତେ ରାଜ୍ୟ ସରକାର 2017ରେ ରାଜ୍ୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରିଥିଲେ। କିନ୍ତୁ କେତେକ ଅନିବାର୍ଯ୍ୟ କାରଣବଶତଃ 2017 ରାଜ୍ୟ ପୁରସ୍କାର ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ତାପରେ କରୋନା ଏବଂ ଅନ୍ୟାନ୍ୟ ବିଳମ୍ବ ଯୋଗୁଁ 2023 ଆସିଯାଇଥିଲା। କିନ୍ତୁ ଯାହା ହେଉ, ସରକାର ଏଇ ଏପ୍ରିଲ 1ରେ ପବିତ୍ର ଉତ୍କଳ ଦିବସରେ ଆମେ ଯେଉଁ 57 ଜଣ ମୋଟ ପାଇଥିଲୁ 2017ରେ, ସମସ୍ତଙ୍କୁ ନିଜ ନିଜ ଜିଲ୍ଲାରେ ଏହି ରାଜ୍ୟ ପୁରସ୍କାରକୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଲେ। ତେଣୁ ମୁଁ ଆଜି ଯେ ଜିଲ୍ଲା ସ୍କୁଲ ଭଦ୍ରକର ଯେଉଁ ସହକାରୀ ଶିକ୍ଷକ ଭାବେ ଯେଉଁ ପୁରସ୍କାର ପାଇଥିଲି, ଆଜି ତାହା ପୁଣି ଭଦ୍ରକ ଜିଲ୍ଲାରୁ ଗ୍ରହଣ କରି ବହୁତ ଖୁସି ଅଛି, କାରଣ ଏହାର ଦୀର୍ଘ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏହା ମଧ୍ୟରେ ମୁଁ ଜାତୀୟ ପୁରସ୍କାର 2021ରେ ପାଇସାରିଛି। ମୁଁ ଯେତିକି ଖୁସି ନିଜ ପାଇଁ ନୁହେଁ, ବେଶୀ ଖୁସି ମୋ ସହିତ 56 ଜଣ ବିଭିନ୍ନ ଜିଲ୍ଲାରୁ ସେମାନେ ନିଜ ନିଜ ଜିଲ୍ଲାରେ ଆଜି ପାଉଛନ୍ତି ଏବଂ ଆମେ ସମସ୍ତେ ଏକାଠି 5 ବର୍ଷ ଅପେକ୍ଷା କରିଥିଲୁ। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି।
ମୋ ନାଁ ଝୁରନ୍‌ବାଳା ଖୁଣ୍ଟିଆ, ତ୍ରିଶଳପୁର ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଏଇଟା 2017 ମସିହାରୁ ରାଜ୍ୟ ସମ୍ମାନ ପାଇବା ପାଇଁ ମୁଁ ଯୋଗ୍ୟ ବିବେଚିତ ହୋଇଥିଲି, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ସେଇଟା ଆଜି ପର୍ଯ୍ୟନ୍ତ ଦିଆହେଇନଥିଲା। ଏବେ ସେଇଟା ଆଜି ଉତ୍କଳ ଦିବସରେ ଆମକୁ ଜିଲ୍ଲା ସ୍ତର ପ୍ରୋଗ୍ରାମରେ ଆମକୁ ପ୍ରଦାନ କଲେ। ଆକ୍ଚୁଆଲି ଏଇଟା ଅନ୍ୟ ସ୍କୁଲ ଠାରୁ ଆମ ସ୍କୁଲଟି ଜିଲ୍ଲାରେ କାହିଁକି ସମଗ୍ର ରାଜ୍ୟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ନିଆରା ସ୍କୁଲ। ଆଉ ଯେଉଁ ସ୍କୁଲ କି ସମସ୍ତେ ସବୁ ସମୟରେ ସେଣ୍ଟ୍ରାଲ ଟିମ୍ ଦିଲ୍ଲୀରୁ ଆଉ ଷ୍ଟେଟ୍ ଟିମ୍ ବି ଆସିଲେ ଆମ ବିଦ୍ୟାଳୟକୁ ଯାଆନ୍ତି। ତେଣୁ ଦେଖିକି ଖୁସି। ସବୁ ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ସବୁ ଅଲଗା, ସବୁ ନିଆରା ସବୁ ସ୍କୁଲ ଠାରୁ। ଏଇଟା ପାଇକି ମୁଁ ବହୁତ ଖୁସି। ଏମିତି ଗୋଟେ ସମ୍ମାନ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସର୍ବପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ 28ତମ ଆମର ଓଡ଼ିଆ ଦିନର ଶୁଭେଚ୍ଛା। ଭଦ୍ରକରେ ଏଇଟା ଅନୁଷ୍ଠିତ ହେଇଛି ଆମର ଟାଉନ ହଲରେ। ସେଠି ସମ୍ମାନୀୟ ବିଧାୟକ ଭଣ୍ଡାରୀପୋଖରୀ, ସମ୍ମାନୀୟ ବିଧାୟକ ଭଦ୍ରକ, ଏମପି ମ୍ୟାଡାମ, ଆମର ସମ୍ମାନୀୟ ଜେଡପି ପ୍ରେସିଡେଣ୍ଟ ଯୋଗ ଦେଇଥିଲେ। ଗୁଡ଼ାଏ ଲୋକ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ ରଖାଯାଇଛି। ତା ସହିତ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ବିଭିନ୍ନ ପ୍ରୋଜେକ୍ଟ ଇଏ କରାବ, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି।